ଯେଉଁ କୁହାଯାଏ ଶକ୍ତିଶାଳୀ ଆୟୁଧ, ଶକ୍ତିଶାଳୀ ଆୟୁଧ। ତେଣୁ ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର ପରମ ଶକ୍ତି, ଦାରୁମୂର୍ତ୍ତି। ଦାରୁମୂର୍ତ୍ତି ତତ୍ତ୍ୱରେ ଦେଖିଲେ ସୁଦର୍ଶନ ଆଦିମୂର୍ତ୍ତି ବୋଲି କଥିତ ଅଛି। ପ୍ରଥମତଃ ଦାରୁମୂର୍ତ୍ତି ତତ୍ତ୍ୱରୁ ଦେଖିଲେ ସୁଦର୍ଶନ ଆଦିମୂର୍ତ୍ତି ବୋଲି, କାରଣ ସୁଦର୍ଶନଙ୍କର ଗତି ସଦାବେଳେ ସର୍ବାଗ୍ରେ। ପ୍ରଭୁଙ୍କର ବିବିଧ ଯାନିଯାତ୍ରାଠୁ ଆରମ୍ଭ କରି ଚକ୍ରଙ୍କୁ ଆଗ ପ୍ରେରଣ କରିଥାନ୍ତି, ଚକ୍ର ଆଗ ଆସିଥାନ୍ତି। ସେଇ ପରମ ଆୟୁଧ ବା ଶକ୍ତିଶାଳୀ ଆୟୁଧ ଭଗବାନଙ୍କର ଯେଉଁ ଚକ୍ର, ଯେଉଁ ଆୟୁଧଙ୍କୁ ଆମେ ଦର୍ଶନ କରୁଛେ, ନିତ୍ୟ ପ୍ରତିଦିନ ଦର୍ଶନ କରୁଛେ ନୀଳଚକ୍ରକୁ। ଏବଂ ନୀଳଚକ୍ରଙ୍କୁ ଦର୍ଶନ କରିବା ଦ୍ୱାରା ହିଁ ସମସ୍ତ ପାପ ରାଶି ନାଶ ଯାଏ, ଆସୁରିକ ପ୍ରକୃତି ନାଶ ଯାଏ, ପ୍ରତ୍ୟେକ ପ୍ରକାର ବିଘ୍ନ ନାଶ ଯାଏ। କାହିଁକି ନା ଭଗବାନ ସେ ଚକ୍ର ଜରିଆରେ ହିଁ ପାପ ରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାର ବିଘ୍ନକୁ ବିନାଶ କରିଥାନ୍ତି। ଭଗବାନ ନିଜେ ଚକ୍ରଙ୍କ ଦ୍ୱାରା ବିନାଶ କରିଥାନ୍ତି। ତେଣୁ ନିତ୍ୟ ପ୍ରତିଦିନ ଯେଉଁମାନେ ନୀଳଚକ୍ର ଦର୍ଶନ କରନ୍ତି, ଯେଉଁମାନେ ନୀଳଚକ୍ରକୁ ଚିନ୍ତନ କରନ୍ତି, ସ୍ୱରୂପ ଆକାର ସମସ୍ତେ ତ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିନଥାନ୍ତି। ସମସ୍ତଙ୍କୁ ଚକ୍ର ଦର୍ଶନ କରିବାର ସୌଭାଗ୍ୟ ସୁଯୋଗ ମିଳିନଥାଏ। ଏବେ କିନ୍ତୁ ମିଳିଗଲାଣି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ର ପ୍ରତ୍ୟୟ। ତେଣୁ ପ୍ରତ୍ୟହ ଚକ୍ର ଦର୍ଶନ ଦ୍ୱାରା ଆମର ସମସ୍ତ ପାପ ରାଶି ପାପରୁ ବିନାଶ ହୋଇଥାଏ, ପାପ ବିନାଶ କରିଥାନ୍ତି। ତା ସହିତ ଦୁଃଖ ନାଶକ, ଦୁଃଖ ମଧ୍ୟ ଯାଇଥାଏ। କାରଣ ଚକ୍ରଙ୍କର ସ୍ୱଭାବ ହେଉଛି କ'ଣ? ଛେଦନ କରିବେ, କାଟିବେ, ସଫା କରିଦେବେ, ନିର୍ମଳ କରିଦେବେ। ଚକ୍ର ହେଉଛନ୍ତି ଘୂର୍ଣ୍ୟମାନ, ଘୁରିବେ ସଦାବେଳେ, ବୁଲିବେ। ପ୍ରଣାମ କରୁଛନ୍ତି ଚୁନରା ସେବକ ନୀଳଚକ୍ରଙ୍କୁ। ବୋଧହୁଏ କର୍ଣ୍ଣିକା ନିକଟକୁ ଯାତ୍ରା ପୂର୍ବରୁ ପ୍ରଭୁଙ୍କୁ ଟିକେ ଚିନ୍ତା କରୁଛନ୍ତି, ସ୍ମରଣ। ହଁ, ଯାତ୍ରା ଆରମ୍ଭ କରିଲେ, ଆରମ୍ଭ କଲେ। ପାଦଦେଶରୁ ଚକ୍ରଙ୍କର ଯାତ୍ରା ଆରମ୍ଭ ହୁଏ କର୍ଣ୍ଣିକା ଶୀର୍ଷ, ନୀଳଚକ୍ରର ଶୀର୍ଷ ପ୍ରଦେଶ ବା ଶୀର୍ଷ ଦେଶ ହେଉଛି କର୍ଣ୍ଣିକା। ସେଠି ପହଞ୍ଚିଗଲେ। ପହଞ୍ଚିଗଲା ପରେ କିଛି ଆଉ ନାହିଁ, କେବଳ ସମର୍ପିତ।
ପୂଜା ରାୟ, ଗୌରବ ରାୟ, আপনি যেখানে আছেন সিংহদরজা মেন গেট দিকে চলে আসুন, আপনি পদশ্রী রায় খুঁজছেন।
હેલો, જય જગન્નાથ। શ્રી ડુંગરજીભાઈ રામજીભાઈ ઇટાલિયા જ્યાં હોય ત્યાંથી ભગવાનભાઈ ઇટાલિયાનો કોન્ટેક્ટ કરે। એનો ફોન નંબર છે 9819169662। જ્યાં હોય ત્યાંથી અર્જન્ટ કોન્ટેક્ટ કરે અથવા સિંહદ્વાર પોલીસ સ્ટેશને આવે અથવા સિંહદ્વાર પોલીસ સ્ટેશને આવે। જય જગન્નાથ।
ଦର୍ଶନ କଲେ। କାରଣ ଆଜି ଯେଉଁ ପତାକାକୁ ସେ ତଳକୁ ଆଣିଛନ୍ତି ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ ହେଇଗଲା ପରେ ପୁଣି ସ୍ୱସ୍ଥାନକୁ ସେ ଯାଆନ୍ତି। ଯେଉଁ ଗଗନ ପବନ ଆକାଶରେ, ଅନନ୍ତ ଆକାଶରେ ଉଡ଼ୁଥିଲେ, ସେ ସ୍ଥାନକୁ ପୁନର୍ବାର ପତାକା ଧ୍ୱଜାସ୍ତମ୍ଭ ଉପରକୁ ଉଠିଥାଏ। ତେଣୁ ଜୀବନର ଗତି, ଜୀବନର ଯାତ୍ରା ମଧ୍ୟ କେତେବେଳେ ଉପର ତଳ ହେଇଥାଏ। ତେଣୁ ଧୈର୍ଯ୍ୟ ରଖିବା ଦରକାର। ଆଜି ଯିଏ ଖରାପ ସମୟ ଅଭାବରେ ଗତି କରୁଛି, ସେ ଅଭାବକୁ ମହାପ୍ରଭୁ ରଖିବେନି, ପୂରଣ କରିଦେବେ, ପୂରଣ କରିଦେବେ। ତେଣୁ ଅଭାବ ଭିତରେ ତାଙ୍କୁ ଖୋଜିବା, ଭାବ ଭିତରେ ତାଙ୍କୁ ଖୋଜିବା, ସବୁବେଳେ ସବୁ ମୁହୂର୍ତ୍ତ ସବୁ ସ୍ଥିତି ପରିସ୍ଥିତିରେ ତାଙ୍କୁ ଖୋଜିବା। ପ୍ରଭୁ ମୋ ପାଖରେ ଆଜି ନାହିଁ, ତୁମେ ଅଛ। ଆଜି ମୋ ପାଖରେ ଦେଇଛ, ସେସବୁ ତୁମେ ଦେଇଛ। ମୋ ପାଖରେ ନଥିଲା, ଆପଣ ହିଁ ପରିପୂର୍ଣ୍ଣ ପୂର୍ଣ୍ଣତା କଲେ। ତେଣୁ ଆପଣ ନଥିଲେ ଆପଣ ମୋରି ପାଖରେ ରହିବେ, ଥିଲେ ମୋରି ପାଖରେ ରହିବେ। ଥିଲା ନଥିଲାର ସମ୍ପର୍କ ମୋ ପାଖରେ କିଛି ନଥାଏ, ପ୍ରଭୁ ଆପଣଙ୍କ ପାଖରେ ମୋର ସମ୍ପର୍କ ଅଛି, ଏଇ ଭାବ ଜାଗ୍ରତ ହୁଏ। ତେଣୁ ଧନ ପାଖରେ ଲୋଭ ଆସିନଥାଏ। ପ୍ରଭୁଙ୍କୁ ଯିଏ ପାଇଯିବ, ଈଶ୍ୱରଙ୍କୁ ପାଇଲେ ସଂସାର ଲୋଭ ନଥିବ। ସଂସାର ଲୋଭ ନଥିଲେ ତାର ମାୟା ତାକୁ ସ୍ପର୍ଶ କରିନଥିବ।
ତେଣୁ ମାୟା ସ୍ପର୍ଶ ନ କରିଥିଲେ ତାର ଲୋଭ ଆସକ୍ତିର କାମନା ବାସନା କିଛି ନଥିବ। ତାର କେବଳ ସମ୍ପର୍କ ଥାଏ ଈଶ୍ୱରଙ୍କ ସହିତ, ସଂସାର ସହିତ ନୁହେଁ। ତେଣୁ ସେ ସହଜରେ ସଂସାର ମଣିଷ ହେଲେ ବି ଈଶ୍ୱରଙ୍କର ଅନୁଭବରେ ଈଶ୍ୱରଙ୍କୁ ପ୍ରାପ୍ତି ହେଇ ଈଶ୍ୱରଙ୍କର କୃପାକୁ ପାଇ ଅତିକ୍ରମ କରିଯାଏ, ସଂସାର ଅତିକ୍ରମ କରିଯାଏ, ଏ ଭବ ସାଗରକୁ ପାରି ହେଇଯାଏ ନିର୍ବିଘ୍ନରେ, ବିନା କଷ୍ଟ ବିନା ଦୁଃଖରେ ଏ ଭବସାଗରରୁ ସେ ପାରି ହେଇଯାଏ, କେବଳ ପ୍ରଭୁଙ୍କୁ ଚିନ୍ତା କରି, ଈଶ୍ୱରଙ୍କୁ ଚିନ୍ତା କରି, ସଂସାରକୁ ଚିନ୍ତା କରି ନୁହେଁ। ସଂସାର ଭିତରେ ରହିଛି ପ୍ରଭୁ, ମୋତେ ସଂସାରିକ ସଂସାର ଭିତରେ ସଂସାରକୁ ପଠେଇଛନ୍ତି ଆପଣ, କିନ୍ତୁ ଆପଣ ପଠେଇ ଦେଇ କ'ଣ ମୋତେ ଛାଡ଼ିଦେବେ? ମୋ ସାଙ୍ଗରେ ରହିବେ। ଆପଣଙ୍କୁ ଛାଡ଼ି ମୁଁ ରହିପାରିବିନି। ସଂସାରକୁ ଛାଡ଼ି ମୁଁ ରହିଯାଇପାରେ, କିନ୍ତୁ ଆପଣଙ୍କୁ ଛାଡ଼ି ରହିପାରିବିନି। ସଂସାର ସମସ୍ତେ ଛାଡ଼ି ଦେଉଛନ୍ତି, ସେ କ'ଣ ବଞ୍ଚୁନାହାନ୍ତି? ବଞ୍ଚୁଛନ୍ତି। ସଂସାରକୁ ଛାଡ଼ି ଦେଇଛି ଯିଏ, ସେ ଭଲରେ ବଞ୍ଚିଛି। ସଂସାରକୁ ଜାବୁଡ଼ି ଧରିଛି ଯିଏ, ସେ ବୁଡ଼ିକି ରହିଛି। ତେଣୁ ସଂସାରକୁ ଛାଡ଼ି ମୁଁ ବଞ୍ଚି ଯାଇପାରେ, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ି ବଞ୍ଚି ଯାଇପାରେ ନାହିଁ। ଏ ଭାବନା ଦୃଢ଼ତା ଆସିଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କାହିଁକି ଧ୍ୱଜାବନ୍ଧା ସେବା ଦର୍ଶନ କଲେ ଏ ଭାବ ଆସେ? ମନରେ ପ୍ରଶ୍ନ ଆସିବ, ଏ ସେବାକୁ ଦର୍ଶନ କଲେ କାହିଁକି ଆସେ ଏ ଭାବ? ନା ସମର୍ପିତ ଭାବ ଆସିଥାଏ। ସଂସାରରେ ଆଉ କେହି ନାହାନ୍ତି, ଏକମାତ୍ର ପ୍ରଭୁ ଆପଣ। ସେ ଏକତ୍ୱ ଭାବ ଆମ ମନ ଭିତରେ ଆସିଯାଏ। ପ୍ରଭୁଙ୍କ ପ୍ରତି ଶରଣାପନ ସମର୍ପଣର ଭାବ ଆସେ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ଲାଗି କଲେ ଚୁନରା ସେବକ। ଆଜି ଯେଉଁ ପତାକା ତଳକୁ ଆସିଛନ୍ତି, ସେଇ ପତାକା ପୁଣି ଉପରକୁ ଯିବେ। ତେଣୁ ଏ ଶିକ୍ଷା ପ୍ରତି ଶିକ୍ଷା ମଧ୍ୟ ସେବାରେ ଆମେ ଅନୁଭବ କରିଥାଉ, ଶିକ୍ଷା ଦେଇଥାନ୍ତି ପ୍ରଭୁ, କାରଣ ସିଏ ହେଉଛନ୍ତି ସର୍ବଶିକ୍ଷାଦାତା। ତାଙ୍କଠୁ ବଳି ଶିକ୍ଷା ଆଉ କେହି ଦେଇପାରିବେନି। ସିଏ ଏଭଳି ଶିକ୍ଷା ଦେଇଦେବେ, ଶିକ୍ଷାକୁ ଯିଏ ଗ୍ରହଣ କରିଗଲା, ଭଗବାନଙ୍କ ଶିକ୍ଷାକୁ ଯିଏ ଗ୍ରହଣ କରିଗଲା, ଭଗବାନଙ୍କର ଭାବନାକୁ ଯିଏ ସ୍ୱୀକାର କରିଗଲା, ସମର୍ପିତ ହୋଇଯିବ ଭଗବାନଙ୍କ ପାଇଁ। ସେ ହାତ ଯେଉଁ ଭଗବାନଙ୍କ ପାଇଁ ଉଠାଉଛନ୍ତି, ଏ ସଂସାର ପ୍ରତି ହାତ ଉଠୁନି, ଏ ଈଶ୍ୱରଙ୍କ ପ୍ରତି ହାତ ଉଠୁଛି। ସବୁ ହାତ ଆଜି ଉର୍ଦ୍ଧ୍ୱଗାମୀ ହେଇଛନ୍ତି ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ। ତେଣୁ ହେ ଭଗବାନ, ତୁମେ ହିଁ ଆମ ସହିତ ରହିବ। ଏଡ଼େ ବଡ଼ ସଂସାର, ଏ ମାୟା ସଂସାରକୁ ଅତିକ୍ରମ କରିବା, ଏ ଭବସାଗରୁ ପାରି ହେବା ସହଜ ନୁହେଁ ଆମ ପାଇଁ ପ୍ରଭୁ, ଆପଣଙ୍କ ପାଇଁ ସହଜ। କେବଳ ଆପଣଙ୍କ କୃପା କଟାକ୍ଷ, କୃପା ଦୃଷ୍ଟି ଟିକେ ପଡ଼ିଗଲେ ଏ ଜୀବ ଉଦ୍ଧାର ହେଇଯିବ, ଏ ଅଧମ ଉଦ୍ଧାର ହେଇଯିବ, ଏ ପତିତ ଉଦ୍ଧାର ହେଇଯିବ ପ୍ରଭୁ। ପ୍ରାର୍ଥନା, ଗୁହାରି, ନିବେଦନ, ସବୁ ବ୍ୟାକୁଳତା ସବୁ ଏତିକି ବେଳେ। କାରଣ ସଂସାର ପାରି ହେବା ସହଜ ନୁହଁ, ଭବସାଗର ପାରି ହେବା ସହଜ ନୁହେଁ। ଗୋଟିଏ ମୁହୂର୍ତ୍ତ ଜୀବନ ଅତିବାହିତ କରିବା ବଡ଼ କଷ୍ଟଦାୟକ, ତାଙ୍କର ଯଦି କୃପା ନଥାଏ। ତେଣୁ ହେ ପ୍ରଭୁ, ଏ ଜୀବକୁ ଆପଣ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ସଂସାରକୁ ପଠେଇଛନ୍ତି, ତେଣୁ ଆପଣ ମୋ ସହିତ ରହିବେ। ସମର୍ପିତ ହେଇଯିବା। ସମର୍ପିତ ହେଇଗଲେ ସେବକ। ଆମେ ବର୍ତ୍ତମାନ